ଆଇସିୟୁ ବର୍ତ୍ତମାନ ଆମେ ବନ୍ଦ କରିବୁ, ତାକୁ ସାନିଟାଇଜେସନ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କରିକିରି ଆମେ ତାପରେ ପଦକ୍ଷେପ ନେବୁ। ଏଇଟା ତ ମିନିମମ୍ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ 7 ଦିନ ପାଇଁ ଅଛି। ଆଉ ତା ଭିତରେ ଯଦି କିଛି ଏମିକେବଲ୍ ସରିଗଲା, ଆମେ ତାକୁ ନେଇକରି ଆମର ଯେଉଁ ଷ୍ଟାଫ୍ ରହିବେ କ'ଣ ହେବେ, ସେ ବି ଯିବେ ଆମର କ୍ୱାରେଣ୍ଟାଇନ୍ରେ ବର୍ତ୍ତମାନ ଅଛନ୍ତି। ସେମାନେ ଆସିଲେ ତାଙ୍କର ଟେଷ୍ଟ ବି ଆମେ ଅଲରେଡ଼ି କରିସାରିଲୁଣି, ଆଉ ଥରେ ପୁନର୍ବାର କରିବୁ, ତାପରେ ଆମେ ଆଇସିୟୁ ଖୋଲିବୁ। ନାଇଁ, ତା ପାଇଁ ଆମର ଯେଉଁ ୱାର୍ଡ଼ ଅଛି, ସେଥିପାଇଁ ଆମର ବିଭାଗୀୟ ମୁଖ୍ୟମାନଙ୍କୁ କାଲି ବି ମୁଁ ନିଜେ ଗୋଟେ ମିଟିଂ ଡକେଇଛି। ଯାହା କ୍ରିଟିକାଲି ଯେଉଁ ଇଲ୍ ପେସେଣ୍ଟ କଥା କହୁଛନ୍ତି, ତାଙ୍କୁ ଯେମିତି ଟ୍ରିଟମେଣ୍ଟ ଯେମିତି କରିବା କଥା, ଆମକୁ ତାଙ୍କୁ ଆମେ ଯୋଗେଇ ଦେବୁ।
ବଲାଙ୍ଗୀର ଜିଲ୍ଲାନେ ହୁ ହୁ ହେଇ ବଢ଼ି ଚାଲିଛେ କରୋନା ପଜିଟିଭ ସଂଖ୍ୟା। ଜିଲ୍ଲାନେ ପାଖାପାଖି 100 ନୁ ଏତକା ଲୋକାଲ କେସ୍ ବାହାରି ସାରିଲାନ। ହେଥିଲାଗି ସଂକ୍ରମଣକେ ଅଟକାବା ଲାଗି ସାରା ବଲାଙ୍ଗୀର ଜିଲ୍ଲାକେ ଆଜି ମଝା ରାତନୁ ଆଇଲା ଅଗଷ୍ଟ 3 ତାରିଖ ତକ 4 ଦିନିଆ ସଟଡାଉନ ଘୋଷଣା କରିଛନ୍ କଲେକ୍ଟର। ଇ 4 ଦିନ ଜିଲ୍ଲାନେ ଅତି ଜରୁରୀ ସେବାକେ ଛାଡ଼ିକରି ଅଲଗା ସବୁ କିଛି ବନ୍ଦ ରହିବା। ମେଡିକାଲ ସେବା, ଜିଲ୍ଲାର ଜରୁରୀ ଅଫିସ, ଟେଲିକମ୍ ସର୍ଭିସ, ପିବାର ପାଇନ୍ ଯୋଗାନ, ଇଲେକ୍ଟ୍ରିକ୍ ସପ୍ଲାଏ, ଜିନିଷପତ୍ର ନେବାର ଆନବାର କରୁଥିବାର ଗାଡ଼ି ମଟର, ହାଇୱେ ତରାନେ ଥିବାର ଢାବା, ଏଟିଏମ୍ ଇ ସବୁକେ ସଟଡାଉନୁ ବାଦ ଦିଆହେଇଛେ। ଅଲଗା ସବୁ କିଛି ବନ୍ଦ ରଖବାରକେ କଡ଼ାକଡ଼ି ନିର୍ଦ୍ଦେଶ ଦିଆହେଇଛେ। ବଲାଙ୍ଗୀର କଲେକ୍ଟର ଅରିନ୍ଦମ ଡାକୁଆ ସଟଡାଉନକେ କଡ଼ାକଡ଼ି ମାନବାର, ସୋସିଆଲ ଡିଷ୍ଟାନ୍ସ ବଜାୟ ରଖବାର, ଇନେ ସେନେ ବୁଲାବୁଲି ନାଇଁ କରି ଘର ଭିତରେ ରହିବାରକେ ଭିଡିଓ ମେସେଜ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍। ଇତାର ସାଙ୍ଗେ ଲକ୍ଷଣ ନାଇଁ ଥିବାର କରୋନା ପଜିଟିଭ ହସ୍ପିଟାଲକେ ନାଇଁ ଯାଇକରି ଘରେ ଯଦି ସୁବିଧା ରହୁଛେ ତେବେ ହୋମ୍ ଆଇସୋଲେସନରେ ରହିବାର ଲାଗି ସେ କହିଛନ୍।
ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟାକୁ ଦୃଷ୍ଟିରେ ରଖିକି ଜୁଲାଇ ମାସ 31, ଅଗଷ୍ଟ ମାସର 1, 2 ଓ 3 ତାରିଖକୁ ସମ୍ପୂର୍ଣ୍ଣ ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଉଛି। ଆପଣ ଲକ୍ଷ୍ୟ କରିଥିବେ, ଗତ କିଛି ଦିନ ଧରିକି ଆମର ଯେହେତୁ ଅଧିକ ଟେଷ୍ଟିଂ କରାଯାଉଛି, କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ସେଇ ଦୃଷ୍ଟିରେ ରଖି ଯେପରି ସଂକ୍ରମଣ ଅନେକ ଲୋକଙ୍କ ପାଖକୁ ବ୍ୟାପିବ ନାହିଁ, ଏଇ 4 ଦିନ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରାଯାଉଛି। ସମସ୍ତଙ୍କୁ ଅନୁରୋଧ, ଏହି ସମୟରେ ସାମାଜିକ ଦୂରତା ବଜାୟ ରଖିବେ, ଏଣେ ତେଣେ ବୁଲିବେ ନାହିଁ ଏବଂ ଯାହା ସବୁ କୋଭିଡ଼ ପ୍ରୋଟୋକଲ୍ ରହିଛି ସେସବୁକୁ ପାଳନ କରିବେ।
ଆଜି ଧରମଗଡ଼ ସହର ସଟଡାଉନ। 24 ଘଣ୍ଟା ଲାଗି ଧରମଗଡ଼ ସହରକେ ସଟଡାଉନ କରିଛନ୍ କଲେକ୍ଟର। ଅଙ୍ଗନବାଡ଼ି, ଏନ୍ଏମ୍, ଆଶା ଆର୍ ମାଷ୍ଟରମାନଙ୍କୁ ନେଇକରି ବନିଥିବା ଟିମ୍ ସହରର ଘରକେ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍। କଳାହାଣ୍ଡିନେ ଗଲା କିଛି ଦିନ ହେବା କରୋନା କେସ୍ ବଢୁଥିବା ଲାଗି ସହରାଞ୍ଚଳରେ ସମକର ସ୍ୱାସ୍ଥ୍ୟ ପରୀକ୍ଷାକେ ଗୁରୁତ୍ୱ ଦେଇଛେ ଜିଲ୍ଲା ପ୍ରଶାସନ। ଅତି ଜରୁରୀ ସାମାନକେ ଛାଡ଼ିଦେଲେ ସହରର ସବୁ ଦୋକାନ ବଜାର ବନ୍ଦ ରହିଛେ। କରୋନାନେ ରାଜ୍ୟନେ ଫେର୍ ଗଲା 10 ଜଣଙ୍କର ଜୀବନ। ଗଞ୍ଜାମ ଜିଲ୍ଲାନୁ ସବୁନୁ ଏତକା 4 ଜଣଙ୍କର ଜୀବନ ଯାଇଛେ। ସମ୍ବଲପୁର, ଭୁବନେଶ୍ୱର, ରାୟଗଡ଼ା, ନୟାଗଡ଼ନୁ ଜଣେ ଲେଖା କରୋନା ଥି ଜୀବନ ଯାଇଛେ। 67 ବର୍ଷର ସମ୍ବଲପୁରର ଜଣେ ବୁଢ଼ା ମନୁଷ୍ୟର ଜୀବନ ଯାଇଛେ। ତାଙ୍କର ହାଇ ବ୍ଲଡ ପ୍ରେସର ଭିଲ୍ ଥିଲା। ଏଟାକେ ମିଶେଇ କରି ରାଜ୍ୟନେ ମୋଟ ମୃତ୍ୟୁ ସଂଖ୍ୟା ରହିଛେ 169 ପହଞ୍ଚି ଯାଇଛେ। ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେନ୍ତା ଆଜି ରାଜ୍ୟନେ 1203 କରୋନା ପଜିଟିଭ ବାହାରିଛନ୍। ସୁନ୍ଦରଗଡ଼ନୁ 74, ସମ୍ବଲପୁରନୁ 40 ଜଣ କରୋନା ପଜିଟିଭ ବାହାରିଛନ୍। ବଲାଙ୍ଗୀରନୁ 6, ବରଗଡ଼ନୁ 12, ବୌଦ୍ଧନୁ 3, ଦେବଗଡ଼ନୁ 8, କଳାହାଣ୍ଡି ଆର୍ ସୋନପୁରନୁ 4 ଜଣ ଲେଖା କରୋନା ପଜିଟିଭ ଥିବାର ସୂଚନା ମିଳିছে। କ୍ୱାରେଣ୍ଟିନ୍ ସେଣ୍ଟରନୁ 758 ଜଣ ବାହାରିଥିବାର ବେଲକେ ଲୋକାଲ କେସ୍ ରହିଛେ 445। ଆଜିର ସଂଖ୍ୟାକେ ମିଶେଇ କରି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 30,378କେ ପହଞ୍ଚିছে। ଅଲଗା ଖବରକେ ପଶ୍ଚିମ ଓଡ଼ିଶାର ଚାଷ ଜମିନେ ମଡିର ଡର। ସ୍ୱାଭାବିକ ଠାନୁ କମ୍ ବର୍ଷା ଲାଗି ମାଟି ଫାଟି କରିଛେ, ରୁଆ ହେଇଥିବାର ଧାନ ଭିଲ୍ ହଳଦିଆ ହେଇ ମରି ବସଲାନ। ସିଆଡ଼େ ଯେ ଚାଷ ଜମିନେ କାମ କରବା ଲାଗି ଲେବର ଭି ମିଲୁନାଇଥିବାନୁ ଚାଷ କାମ ଭିଲ୍ ସୁସ୍ତା ଚାଲିଛେ। ଏନ୍ତାଥି ଆଗକେ ଯଦି ଭଲ ବର୍ଷା ନାଇଁ ହେଲା ତେବେ ମଡି ହେବାଟା ନିଶ୍ଚିତ ବୋଲି କହିଛନ୍ ଚାଷୀକୁଲ। ବରଗଡ଼ ଜିଲ୍ଲା ଟିଟଲାଗଡ଼ନେ କେନ୍ତା ଅଛି ଚାଷ ଜମିର ଅବସ୍ଥା ସେ ନେଇକରି ଦେଖମା ରିପୋର୍ଟ। ଆଷାଢ଼େ ଭଲ୍ ବର୍ଷିଲା, ହେଲେ ଶ୍ରାବଣ ମାସେ ବର୍ଷାର ଦେଖା ନାହିଁ। ଆକାଶେ ବାଦଲ ଭାସୁଥିଲା, ହେଲେ ଧୋକା ଦେଲା ବର୍ଷା, ଯାହାଲାଗି ଜମିରେ ବୁନା ହେଇଥିବାର ଧାନ ଗଜା ହେବାର ବଦଲେ ମରି ବସଲାନ। ବରଗଡ଼ ଜିଲ୍ଲା ବରପାଲି ସାଙ୍ଗେ ବିଜେପୁର ପଦମପୁରର ଚାଷ ଜମିର ସମାନ ଅବସ୍ଥା। ଜୁନ୍ ମାସେ ଭଲ୍ ବର୍ଷିଥିଲା, ହେଥିଲାଗି ଚାଷୀ ତଲି ପକେଇ ଧାନ ବୁନିଥିଲେ। ହେଲେ ଜୁଲାଇ ମାସେ କମ୍ ବର୍ଷା ହେବାନୁ ଜମି ସବୁ ଫାଟି ଆଁ କରିଥିବାର ବେଲେ ଧାନ ଗଛ ସବୁ ହଳଦିଆ ହେଇ ମରି ବସଲାନ। ଚାଷ ଜମିର ଏନ୍ତା ଅବସ୍ଥା ଦେଖି ମଡିର ଆଶ କରୁଛେ ଚାଷୀ। ଆର୍ ଇହାଦେ ସରକାରୀ ସାହାଯ୍ୟ ଚାଷୀଙ୍କର ସାହାରା ବନିଛେ। ସିଆଡ଼େ ଉଠା ଜଳସେଚନ ମାଧ୍ୟମରେ ଚାଷୀଙ୍କୁ ପାନି ମଡ଼ାବାର ଲାଗି କୁହାଯାଇଛେ। ସବସିଡି ମାଧ୍ୟମରେ ଡିଜେଲ ପମ୍ପ ସେଟ୍, ନଲକୁଆ ଖୋଲବାର ଲାଗି ବ୍ୟବସ୍ଥା କରାଯାଉଛେ ବୋଲି କହିଛନ୍ ବରଗଡ଼ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ।
ପହଲାନୁ ବର୍ଷା ହେଲା ପହ୍ଲା ପକେଇ ନେଲୁ, ଧାନ ଚାଉଳ ବିଡ଼ି ନେଲୁ, ମଗଫଲି ମୁଗ ସବୁ ଯୋଗାଇ ନେଲୁ। ଦେଖିଲା ବେଲକେ ସେ ଅଷାଢ଼ ମାସର ବର୍ଷା ବର୍ଷି ଶୂନ୍ୟ ହେଇକିରି ଏବେ ଭୁଦ ମାସ ହେଲାନ। ସବୁ ଜମି ବାଡ଼ି ଫାଟିକିରି ପହ୍ଲା ଛାୟା ପହ୍ଲା ରହିଗଲାନ, ଧାନ ଚାଉଳ ସବୁ ମରିଗଲାନ। କାହିଁ ବିହିଡ଼ା ନାଇଁ, ରୁଆ ନାଇଁ, କିଛି ନାଇଁ ଚଲବାର୍। ଏଇଟା ଏଇ ବର୍ଷ ମହାନ ଉଡୁଆ ହେଲା, କେନ୍ତା କରି ହେସି ଯେ।
ଆଉ ଯେଉଁ ରୁଆ ରୁଇ ଚାଲିଥିଲା, ବର୍ତ୍ତମାନ ଏଇ ଟିକେ ବର୍ଷା କମ୍ ହେଲାରୁ ବର୍ତ୍ତମାନ ରୁଆ ରୁଇ ବନ୍ଦ ଅଛି, ବେଷଣ କାମ ମଧ୍ୟ ବନ୍ଦ ଅଛି, ହେଲ୍ଡଅପ୍ ଅଛି। ତ ଆମେ ଆଶା କରୁଛୁ ଯଦି ସପ୍ତାହ ଭିତରେ ବର୍ଷା କିଛି ହେବ ତାହେଲେ ପୁଣି ରୁଆ ରୁଇ କାମ ଚାଲିବ। ଆଉ ନଚେତ୍ ଯଦି ବର୍ଷା ନ ହୁଏ 7 ଦିନ ଭିତରେ, ତାହେଲେ ଟିକେ ଆପଣ ମଏଶ୍ଚର ଷ୍ଟ୍ରେସ୍ ହେଇପାରେ।
ଇଆଡ଼େ ଆଜି ଦେଖୁନ୍, କମ୍ ବର୍ଷାର ଲାଗି ଟିଟଲାଗଡ଼ର ଜମିମାନକେ ମାତ୍ର 20% ଚାଷ କାମ ସରିଛେ। ଆର୍ ଇତାର ମେନ୍ କାରଣ ହେଲା ଇ ବରଷ ବର୍ଷାର ଦେଖା ନେଇ। ଠିକ୍ ସମୟାନେ ମୌସୁମୀ ଆଇଲା ଆର୍ ଭଲ୍ ପାଗ ଦେଖି ଚାଷ କାମ ମୂଲ କରିଥିଲେ ଚାଷୀ। ହେଲେ ସ୍ୱାଭାବିକ ନୁ କମ୍ ବର୍ଷା ହେବାନୁ ଚାଷ କାମ ପ୍ରଭାବିତ ହେଇଛେ। ଖାଲି ସେତ୍କି ନାଇଁ ସେ କରୋନା ଲାଗି ଲେବର ନାଇଁ ମିଲବାନୁ ଇହାଦେ ଚାଷୀଙ୍କୁ ଜମିନେ କାମ କରବା ଲାଗି ଲୋକ ଭିଲ୍ ନାଇଁ ମିଲବାରକେ। ଇଆଡ଼େ ଯେ ବର୍ଷା କମ୍ ହେବାନୁ ଧାନ ବିହନ ମରି ବସୁଥିବାର ବେଲେ ଯାହା ଟିକେ ରଚେ ଭଲ ଅଛେ ସେତା ଲାଗି ଭିଲ୍ ଲେବର ନାଇଁ। ସିଆଡ଼େ ଜିଲ୍ଲା କୃଷି ଅଧିକାରୀ କହୁଛନ୍ ବର୍ଷା ଭଲ୍ ହେଇଛେ, ଚାଷ କାମ ଠିକ୍ ଚାଲିଛେ, କେନ୍ସି ଅସୁବିଧା ନାଇଁନ।
ଏତ୍କି ଦିନକେ କେତେ କଥା ମାନେ ପହ୍ଲା ହେଇ ସାରତାନେ, ଏବେ ଅଛରେ ଅଛରେ କରି ଏବେ ବୁଣୁଛୁ। ମାନେ ବର୍ଷାଟା ତ ହେଇଛେ, ଠିକ ହେଇଛେ, କିନ୍ତୁ ଚାଷ ଲାଗି ଉପଯୁକ୍ତ ବର୍ଷା ନାଇଁ ହେଇ। ତାରପରେ ଯେତେବେଳେ ବର୍ଷିବା ଯେ 2 ଦିନ 3 ଦିନ ପରେ ଯାଇ ଆମେ କ୍ଷେତ ଖଳାକେ ଯାଇପାରୁଛୁ, ଏତେ ଜୋର ବର୍ଷିବା ଯେ।
ନାଇଁ, ଏଇ ବର୍ଷ ତ ବର୍ଷା ଆମର ଠିକ୍ ଅଛି, ବର୍ଷା ପରିମାଣ ଠିକ୍ ଅଛି, ଠିକ୍ ରେଗୁଲାର ଇଣ୍ଟରଭାଲରେ ବର୍ଷା ବି ହେଉଛି। ବର୍ଷାର ଆମର ଅଭାବ ଏ ବର୍ଷ ପରିଲକ୍ଷିତ ହେଇନି ବର୍ତ୍ତମାନ ସୁଦ୍ଧା। ଆଉ ଚାଷ କାର୍ଯ୍ୟ ବି ଆମର ଠିକ୍ ଚାଲିଛି।
ବରଗଡ଼ନୁ ଦୀପକ ଶର୍ମାଙ୍କର ସାଙ୍ଗେ ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି। କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଉତ୍ତାରୁ ଥମଲା ଝମେଲା ସ୍ଥିତି। ପ୍ରସୂତି ମୃତକକେ ନେଇକରି ବଲାଙ୍ଗୀର ଭୀମଭୋଇ ମେଡିକାଲ ପରିସରରେ ଝମେଲା ଦେଖାଦେଇଥିଲା। ଜଣେ ପ୍ରସୂତିଙ୍କର ମୃତ୍ୟୁ ଉତ୍ତାରୁ ଚିକିତ୍ସାନେ ଅବହେଳା ଅଭିଯୋଗ କରି ହସ୍ପିଟାଲର ୱାର୍ଡ ଆଗରେ ମଲାଦେହ ରଖି ଧାରଣାନେ ବସିଥିଲେ ପରିବାର ସ୍ଥାନୀୟ ଲୋକେ। ସ୍ଥାନୀୟ ମାଲଗୋଦାପଡ଼ାର ପପୁ ହରିପାଲଙ୍କର ପତ୍ନୀ ପ୍ରମିଳା ହରିପାଲଙ୍କୁ ଗୁରୁତର ଅବସ୍ଥାନେ ସ୍ତ୍ରୀ ଆର୍ ପ୍ରସୂତି ବିଭାଗନେ ଭର୍ତ୍ତି କରାହେଇଥିଲା। ଆଜି ସକାଳୁ ସେ ଗୋଟେ ଶିଶୁ କନ୍ୟାକେ ଜନ୍ମ ଦେଇଥିଲେ। ଏତାରୁ ତାରୁ ମହିଳାଙ୍କର ଦେହ ବିଗିଡ଼ିବାରକେ ଲାଗଲା, ପରେ ତାଙ୍କର ଜୀବନ ପଲାଲା। ହେଲେ ଡାକ୍ତରଙ୍କର ଖାମଖିଆଲି ଲାଗି ମହିଳାଙ୍କର ଜୀବନ ଯାଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍। ଦୋଷୀ ବିରୋଧନେ କାର୍ଯ୍ୟାନୁଷ୍ଠାନ ସାଙ୍ଗେ 5 ଲାଖ ଟଙ୍କା ଭରଣା ଦେବାରକେ ଦାବି କରିଥିଲେ। ମେଡିକାଲ କର୍ତ୍ତୃପକ୍ଷଙ୍କର ତଦନ୍ତ ଠିଆ ଦେଲା ଉତାରୁ ଝମେଲା କମିଥିଲା।
ହସ୍ପିଟାଲକେ ଯେତେବେଲେ ଆନଲୁ, ଆମର୍ ସାଙ୍ଗେ ଆଶା ନେଇ ଆସିଥାଇ, ଆରୁ ଯାହାର ଆଶା ନାଇଁନ ତାହାକେ ଦେଖୁନି ବୋଇଲେ। ତାପରେ ଆମେ ବହୁତ ରିକ୍ୱେଷ୍ଟ କଲା ପରେ ହେତକର କହିଲେ କିନି ଆଶା ନାଇଁ ଆଇବାର, ଆମେ କେନ୍ତା କରି ଦେଖମୁ ବୋଇଲେ ଯେ ନାଇଁ, ଆମର ଆଶା ନାଇଁ ଆସି ଯେ କାଁ ହେଲା, ଆମର ପେସେଣ୍ଟକେ ଦେଖୁନ୍ ବୋଇଲାକେ ହେତକ ତାପରେ ଦେଖିଲେ ଯେ ଛୁଆ ନର୍ମାଲ ହେଇଗଲା। ହଁ, କପଟି ଲଗାବା ଲାଗି ଆମେ ମନା କରୁଥିନୁ ଆରୁ କପଟି ଜବରଦସ୍ତି ଲଗେଇଦେଲେ। ସେ ନର୍ସ ମାନେ, ଯେନ୍ ନର୍ସ ମାନେ ଅଛନ୍, ସେ ନର୍ସ ମାନେ ଦାୟୀ।
ତାହାକେ ମାରି ଦିଆ, ମୃତ୍ୟୁ ତ ନାହିଁ, ମାରି ଦିଆହେଇଛି। ନର୍ସ ମାନେ ତା ଡେଲିଭରି ପେସେଣ୍ଟ ଥିଲା, କାଲି ରାତିରେ 8 ବଜେ ଆଣିକରି ଭର୍ତ୍ତି କରିଛନ୍। ଭର୍ତ୍ତି କରାହେଲା ପରେ ତାকে ନର୍ମାଲ ଡେଲିଭରି ହେଇଛେ। ଭର୍ତ୍ତି କଲା ବେଲେ 2000 ଟଙ୍କା ଡିମାଣ୍ଡ କରିଛନ୍। 2000 ଟଙ୍କା ନେଇକରି 500 ଟଙ୍କା ଏମାନେ ଦେଇଛନ୍। ଦୁଇଟା ଛୁଆ ନର୍ମାଲ ଘରେ ଡେଲିଭରି ହେଇଥିଲା, କିନ୍ତୁ ଦୁଃଖର କଥା ଯେ ଦୁଇଟା ଘରେ ଡେଲିଭରି ହେଲା, ନର୍ମାଲ ହେଲା, ବଢ଼ିଆ ହେଲା, ସେ ବଞ୍ଚି ରହିଲା। 3 ନମ୍ବର ଡେଲିଭରି ଲାଗି ଆମେ ଯେତେବେଳେ ହସ୍ପିଟାଲକେ ଆଣିଲୁ, ହସ୍ପିଟାଲରେ ତାକୁ ମାରି ଦିଆଗଲା। ତାକେ ନର୍ସ ମାନେ ମାରିଦେଲେ। ଆମେ ଦାବି କରୁଛୁ ଯେ ଯିଏ ହତ୍ୟା କରିଛେ, ଯେ ନର୍ସ ମାନେ ଡ୍ୟୁଟି ଥିଲେ, ଯେଉଁମାନେ ହତ୍ୟା କରିଛନ୍, ସେମାନଙ୍କୁ ଜେଲ୍ ହଉ, ସେମାନଙ୍କୁ ସଜା ଦିଆଯାଉ।
ତା ପାଇଁ ଆମେ ତ ଆମର ତଦନ୍ତ କମିଟି ବସେଇବୁ। ତାଙ୍କୁ ମୁଁ କହିଛି, ଆପଣଙ୍କର ଯାହା ଅଭିଯୋଗ ଅଛି ଆମକୁ ଲିଖିତ ଆକାରରେ ଦିଅନ୍ତୁ। ସିଏ ବି ଲିଖିତ ଆକାରରେ ଦେଉଛନ୍ତି। ଆମର IIC ବି ଆସିଛନ୍ତି। ଆମର ସବ୍ କଲେକ୍ଟର ସାର୍ଙ୍କୁ ଖବର ଦିଆହେଇଛି, ସିଏ ପହଞ୍ଚୁଛନ୍ତି। ଆମର ଯାହା ଗାଇଡ଼ଲାଇନ୍ସ ଅଛି, ତାଙ୍କୁ ଯେମିତି ସାହାଯ୍ୟ କରିବା କଥା ତାର ପଦକ୍ଷେପ ନିଆଯିବ।
ବୌଦ୍ଧ ଜିଲ୍ଲା କଟାମାଲ ବିଜେପି ଯୁବନେତା ଲୋକନାଥ ପ୍ରଧାନ ହତ୍ୟା ଘଟଣା ମାମଲା ଥି ମୋର ପରିବାର କେହି ଭିଲ୍ ସାମିଲ ଥିବାର ପ୍ରମାଣ ମିଲଲେ ଏମଏଲଏ ପଦନୁ ଇସ୍ତଫା ଦେମି ବୋଲି କହିଲେ ମହିଧର ରଣା। ବିଜେପି କର୍ମୀ ଲୋକନାଥ ପ୍ରଧାନ ହତ୍ୟାକାଣ୍ଡ ମାମଲାନେ ଏମଏଲଏଙ୍କର ପୁଅ ସାମିଲ ଥିବାର ଅଭିଯୋଗ କରିଛେ। ଇତାର ଜବାବ ଥି ବୌଦ୍ଧ ସର୍କିଟ ହାଉସ ଠାନେ ଗୋଟେ ପ୍ରେସମିଟ୍ କରି ଏନ୍ତା ପ୍ରତିକ୍ରିୟା ରଖିଛନ୍ ଏମଏଲଏ ମହିଧର ରଣା। ବିଜେପି ମାମଲାକେ ରାଜନୀତିକରଣ କରି ମତେ ଆର୍ ମୋର କୁଟୁମ୍ବକେ ବଦନାମ କରବା ଲାଗି ସାଲିସ କରୁଛେ ବୋଲି କହିଛନ୍ ଏମଏଲଏ ମହିଧର ରଣା।
ଯେ ମୋର ପରିବାର କିମ୍ବା ମୋର ଯଦି ପରିବାରର କୌଣସି ଲୋକ ଏଥିରେ ସାମିଲ ଅଛନ୍ତି, ତାହେଲେ ମୁଁ ନିଜେ ବିଧାୟକ ପଦରୁ ରିଜାଇନ୍ କରିବି। ଏବଂ ମୁଁ ଭାବୁଛି ଆମର ଦଳର କେହି ମଧ୍ୟ ଏଠି ସାମିଲ ନୁହେଁ। ବିଜେଡି ଦଳ କେବେ ଏହି କାମ କରେ ନାହିଁ। କେବଳ ବିଜେପି ଦଳ ରାଜନୀତି କରିବା ପାଇଁ, ତାଙ୍କୁ ଆଉ କୌଣସି ପନ୍ଥା ଦିଶିଲା ନାହିଁ, ଅହଙ୍କାରୀ ରାଜନୀତି କରିବା ପାଇଁ ଏପରି କାର୍ଯ୍ୟ କରୁଛି।
ମନରେଗାନେ ମନୁଷ ବଦଲେ କାମ କରୁଛେ ମେସିନ୍, କାମ ନାଇଁ ପାଇକରି ଗୁଲଗୁଲା ହେଉଛନ୍ ଗରିବ ଲେବର। ଲାଖ ଟଙ୍କାର ଦୁର୍ନୀତି ହେଉଥିଲେ ବି ସବୁ ଜାନି ଚୁପ୍ ବସିଛନ୍ ବିଭାଗୀୟ ଅଧିକାରୀ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରୁ ଏନ୍ତା ଅଭିଯୋଗ ଆସିଛେ। ଲକଡାଉନ ଲାଗି ଜିଲ୍ଲାକେ ଫିରିଥିବାର ପ୍ରବାସୀ ଶ୍ରମିକକୁ କାମ ଯୋଗାଇ ଦେବାର ହେଉଛେ ଇ ଯୋଜନାର ଲକ୍ଷ୍ୟ। ହେଲେ ଗ୍ରାଉଣ୍ଡ ଜିରୋ ନେ ତାର ସ୍ଥିତି ଯେ ପୁରାପୁରି ଅଲଗା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ବୁଦଲାଠାନେ ମନରେଗା ଯୋଜନା ଥି ଦୁର୍ନୀତି ଅଭିଯୋଗ। ଇ ଅଭିଯୋଗର ସତ୍ ଜାନବା ଲାଗି ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ଘଟଣା ଜାଗାକେ। ଆଗଲପୁର ବ୍ଲକନୁ ବୁଦଲାକେ ଯିବା ରାସ୍ତା ତରାନେ ମନରେଗା କାମର ଗୋଟେ ଫଲକ ଦେଖବାରକେ ମିଲିଥିଲା। ସଫା ସଫା ଲେଖା ହେଇଛେ, ମନରେଗା ଯୋଜନାନେ ଡେଙ୍ଗଜୁରି ଗାଁର ଗୋଚର ମୁଣ୍ଡା କାମ ଉନ୍ନତିକରଣ ଲାଗି 5 ଲାଖ ଟଙ୍କା ଖର୍ଚ୍ଚ ହେଇଛେ। ଇ ଗୋଚର ମୁଣ୍ଡାର 4,52,550 ଟଙ୍କା ଲେବର ମାନଙ୍କର ଲାଗି ଖର୍ଚ୍ଚ ହେଇଥିବାର ବି ଲେଖା ଅଛି। ହେଲେ ଆଦେ ଦେଖୁନ୍, ଗୋଚର ମିଣ୍ଡାନେ ମୁନୁଷ ବଦଲେ ଜେସିବି ମେସିନ୍ ଥି କାମ ହେଇଥିବାର ସଫା ଜାନି ହେଉଛେ। ବଡ଼ ବଡ଼ ଢୁଡ଼ା ସାଙ୍ଗେ ଇହାଦେ ଭିଲ୍ ଜେସିବି ଗାଡ଼ିର ଚିହ୍ନା ରହିଛେ। ଗୋଚର ମୁଣ୍ଡା ଠାନୁ କିଛି ଦୂରେ ଗୋଟେ ଟ୍ରାକ୍ଟରନେ ମାଟି ନିଆଯାଉଥିବାର ଦେଖବାରକେ ମିଲିଥିଲା। ଇ ଜେସିବି ଆର୍ ଟ୍ରାକ୍ଟର ବୁଦଲା ସରପଞ୍ଚ କରିଥିବାର କହିଛନ୍ ଟ୍ରାକ୍ଟର ଡ୍ରାଇଭର। ଏନ୍ତା ମେସିନ୍ ଥି କାମ କରି ପଛେ ମନରେଗା ଯୋଜନାନେ ବିଲ୍ କରି ଟଙ୍କା ହରିଲୁଟ ହେଉଥିବାର ଅଭିଯୋଗ ହେଉଛେ।
ଏଟା ଜେସିବିରେ କାମ କରାହେଇଛି ଦେଖୁନ୍, ଆଉ ସାଇନବୋର୍ଡ ତ ମରା ହେଇଛି ଦେଖିଲେ କି ଯେ NREGS କାମ ବୋଲିକିରି, ମନରେଗା କାମ ବୋଲିକିରି। ତ ସେ ପ୍ରକାର ଦୁର୍ନୀତି ଚାଲିଛି ଆଜ୍ଞା, ବୁଝିଲେ କି? ବେଶୀକରି ଆମର ବୁଦଲା ଜିପିରେ ଆଜ୍ଞା ଯାହା ବି କାମ ହେଇଛେ ସବୁ ଜେସିବିରେ କାମ ହେଇଛେ, ଆଉ ସେଟା ସରକାର ତଦନ୍ତ କରିକି ଉଚିତ ପଦକ୍ଷେପ ନିଆଯାଉ।
ନା ବୋଲେ ଏଇଟା କରୁଛୁ ଏଇଟା ଆଜ୍ଞା।
କାଁ କାମ କରୁଛନ୍?
ଏଇଟା ସରପଞ୍ଚ କହିଥିଲେ ବୋଲେ କରୁଥିଲୁ ଏଇଟା।
କେନ୍ ସରପଞ୍ଚ?
ଆଜ୍ଞା।
କେନ୍ ସରପଞ୍ଚ?
ବୁଝିଲା, ହଁ, ଏଇଟା ମୁରମ ନଉଛୁ ପକଉଛୁ ଏଇଟା ରାସ୍ତାରେ।
ଜେସିବି କାଟା?
ତାକଟା ଆଜ୍ଞା ଏଇଟା ସବୁ।
ଟ୍ରାକ୍ଟର ବି?
ଆଜ୍ଞା। ଆଉ ଆଜ୍ଞା।
ଏନର୍ଜି କାମ ବି ହେସି କାଁ ଯେନ୍ତା?
ହୁଁ, କରସନ୍ ତ।
ବୁଦଲା ପଞ୍ଚାୟତ ରେଙ୍ଗାଲି ଗାଁର ବହୁତ ଲେବରଙ୍କର ପାସେ ଜବ୍ କାର୍ଡ ଅଛେ। ବରଷ ବରଷ ଧରି ଜବ୍ କାର୍ଡ ପାସେ ଥିଲେ ଭିଲ୍ ଇମାନଙ୍କୁ କେନ୍ସି ସରକାରୀ କାମ ନାଇଁ ମିଲବାର ବୋଲିକିରି କହିଛନ୍ ଲେବର ମାନେ। ଇଆଡ଼େ ଯେ ପଞ୍ଚାୟତ ନେ ଚାଲିଥିବାର ସରକାରୀ କାମ ଥି ସରପଞ୍ଚଙ୍କର ମେସିନ୍ କାମ କରୁଥିବାର ଅଭିଯୋଗ ହେଇଛେ। ମେସିନ୍ କାମ କରୁଥିବାର ବେଲେ ମୁନୁଷ ନାଥି ବିଲ୍ ଉଠି ଲାଖ ଟଙ୍କାର ଦୁର୍ନୀତି ହେଉଥିବାର ବିଲ୍ ଅଭିଯୋଗ ହେଇଛେ। ସେଡ଼େଇ ବାବଦେ ବୁଦଲା ସରପଞ୍ଚ ପୁଷ୍ପଲତା ଭୋଇଙ୍କୁ ପଚରାବାନୁ କଥାକେ ଗୁନ୍ଦଲେଇ ଦେଇଥିଲେ ସରପଞ୍ଚ। ଆର ଆଡ଼େ କଲେକ୍ଟର ଭିଲ୍ ଇ ବାବଦେ କେନ୍ସି ପ୍ରତିକ୍ରିୟା ନାଇଁ ଦେଲେ।
ଲେବର ଲଗାବା କଥା କି ଆମେ ଯେନ୍ ଘରେ ବସି ରହୁଛୁଁ, ପାଇଲେ ଖାଉଛୁ ନା ନହେଲେ ଭୁକା ବି ଅଛୁ ଆଜ୍ଞା। ଆଉ କହି ନାଇଁ ପାରବା, ଯେନେ କି ଗଲେ ପୁଲିସ ଧରୁଛନ୍, କିନ୍ତୁ ଗାଁ ବି ଯାଇ ପାରୁଛନ୍ କି କିଏ ନି ଯିବାର୍ ନି। ଏଟା କାଁ କର୍ମୁ ଆମେ? ତମେ ସରକାର କହ ବୋଲି ଜଣାଉଛନ୍। ଆଉ ସେ କହିଲେ ସେନ୍କେ ତ ଯେ ଅମରି ନି ପାରବା ଆଜ୍ଞା, ଆଡ଼େ କାଣା କହିପାରମୁ କାଣା?
ହଁ,
ସେଟା ଆମେ ମେସିନ୍ ନି ଲଗେଇ, ଆମେ ଲଗେଇଥିଲୁ ଜିପି ଫଣ୍ଡରୁ, ପଞ୍ଚାୟତ ଫଣ୍ଡରୁ। ସେଟା ଜୁନ 15ରେ ସେ କାମ ସରିଗଲାନ। ହଁ, ଲେବର ମାନେ କରିଥିଲେ।
ଇନେ ଅଭାବୀ ମନୁଷ୍କର ଅଭାବ ନାଇଁନ, ଯୋଜନାର ବି ଅଭାବ ନାଇଁନ। ଦିନର ଦୁଇ ପହରେ ଲୁଟ୍ ହେସି, ଦୁର୍ନୀତି ହେସି, ହେଲେ ଜିଲ୍ଲା ପ୍ରଶାସନ ଖାଲି ନିରୁତ୍ତର ନାଇଁ, ସେ ନିରୁପାୟ ବି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମାନେ ମନରେଗା ଯୋଜନାତି ଘପଲାତି ଅଭିଯୋଗ। ବିଭାଗୀୟ ଅଧିକାରୀମାନେ ଲାଖ ଟଙ୍କାର ଘପଲାତି କରିଥିବାର ଅଭିଯୋଗ ନେ କୋକସରା ବ୍ଲକ ଅଫିସ ଆଗରେ ଗାଁବାସୀଙ୍କର ଧାରଣା। ଗଲା କିଛି ଦିନ ହେବା এই ପଞ୍ଚାୟତ ନେ କାମ ନାଇଁ କରି ଲାଖ ଟଙ୍କା ଭିନ୍ନ ଭିନ୍ନ ଆକାଉଣ୍ଟକେ ନେଇକରି ଟଙ୍କା ହଡ଼ପ କରିଥିବାର ଅଭିଯୋଗ ହେଇଛେ। ଇନେଇକରି ଗାଁବାସୀ ବ୍ଲକ ପ୍ରଶାସନ ଠାନୁ ମୂଲ କରି ଜିଲ୍ଲା ପ୍ରଶାସନ ତକ ଜଣେଇଥିଲେ ଭିଲ୍ କେନ୍ସି ପଦକ୍ଷେପ ନାଇଁ ଯାଇଥିବାରୁ କୋକସରା ବ୍ଲକ ଅଫିସ ଆଗରେ ଧାରଣାନେ ବସିଥିଲେ। ତେବେ ଇ ନେଇକରି ପ୍ରଶାସନର କେନ୍ସି ପ୍ରତିକ୍ରିୟା ମିଳି ନାଇପାରି।
କୋକସରା ବ୍ଲକର ଡାଲଗୁମା ଗ୍ରାମ ପଞ୍ଚାୟତରେ ଯେନ୍ MGNREG କାମ ସବୁ ବିଭିନ୍ନ ବିଗତ ଦିନରେ ହେଇଛି, ସେଟା ଭୟଙ୍କର ଭାବରେ ଦୁର୍ନୀତି ହେଇଛି। ବର୍ତ୍ତମାନ କରୋନାର ପ୍ରଭାବରେ ଦାଦନ ଶ୍ରମିକମାନେ ଗାଁକେ ଫେରିଥିବା ବେଳେ ସେମାନକେ କାମ ଲଗାଇବା ବଦଳରେ ସେମାନକେ କାମ ନାଇଁ ଲଗେଇ କରି JCB machine ବ୍ୟବହାର କରି କରି ମାଟି କାମ ସବୁ କରାହଉଛି।
ଆମର ପଞ୍ଚାୟତ ଯେନ୍ ଦୁର୍ନୀତି ହଉଛେ, ସେ ଲାଗି ଆମେ ଏଇଟା ଧାରଣାରେ। NRGS ର ଯେନ୍ ମାଟି କାମ ହଉଛେ, ସେଟା ମେସିନ୍ ଦ୍ୱାରା କାମ ହଉଛେ। ସେ ଲେବର ମାନେ କିଛି କାମ କରବାନି କିଛି, ସେଥିଲାଗି ସମସ୍ତଙ୍କୁ କରାହେଇଛି, BDO, collector, sub collector.
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ନେ ସରକାରଙ୍କର ମେଗା ସୋଲାର ପ୍ଲାଣ୍ଟ ଥାଇ ଭିଲ୍ ଅନ୍ଧାରେ ରହୁଛନ୍ ଲୋକେ। ସୋଲାର ପ୍ଲାଣ୍ଟ ହେଲେ ସ୍ଥାନୀୟ ଲୋକଙ୍କୁ ଚାକିରି ମିଲବା ବୋଲି ଲୋଭ ଦିଆଯାଇଥିଲା। ସେଥିଲାଗି ଲୋକେ ଗାଁର ବନ୍ଦ, ଗୋଚର ଜମି, ଶ୍ମଶାନକେ ସରକାରଙ୍କର ହାତେ ଟେକି ଦେଇଥିଲେ। ପ୍ଲାଣ୍ଟ ବନବାର 7 ବରଷ ବିତି ଯାଇଥିଲେ ଭିଲ୍ ଲୋକଙ୍କୁ ନିଯୁକ୍ତି ତ ଦୂରର କଥା, ବିଜଲି ଟିକେ ଭିଲ୍ ନାଇଁ ମିଲବାରକେ, ଯାହାର ଲାଗି ସରକାର ଆର୍ ପ୍ଲାଣ୍ଟ ବିରୋଧ ନେ ଜନ ଅସନ୍ତୋଷ ବଢ଼ବାନେ ଲାଗିଛେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଗୋହିପିଠା ଠାନେ 7 ବରଷ ତଲେ 109 ଏକର ଜମିନେ 400 କୋଟି ଟଙ୍କା ଖର୍ଚ୍ଚାତି ବନିଥିଲା ସୋଲାର ପାୱାର ପ୍ଲାଣ୍ଟ। ଏଥିଲାଗି ଗାଁର ମଶାନି, ରାସ୍ତା, ଖେଲପଡ଼ିଆ, ଗୋଚର ଜମି ସବୁକେ କମ୍ପାନୀ ହାତେ ଟେକି ଦେଇଥିଲେ ଗାଁ ଲୋକେ। ଗାଁକେ ବିଜଲି ଆସବା ଆର୍ ପ୍ଲାଣ୍ଟ ଥି ସ୍ଥାନୀୟ ଲୋକେ ଚାକିରି ପାଇବେ ବୋଲି ଆଶ କରିଥିଲେ। ଜିଲ୍ଲା ପ୍ରଶାସନ ଆର୍ କମ୍ପାନୀ 19 ଦଫା ଦାବିକେ ନେଇକରି ଚୁକ୍ତି ଭିଲ୍ କରିଥିଲେ। ହେଲେ ଇହାଦେ ଏତେ ବରଷ ବାଦ ଭିଲ୍ ଚାକିରି ମିଲବାର ତ ଦୂରର କଥା, ଗାଁନେ ବିଜଲି ଟିକେ ଭିଲ୍ ନାଇଁନ, ଯାହାର ଲାଗି ଗାଁବାସୀଙ୍କର ଭିତରେ ଅସନ୍ତୋଷ ବଢ଼ବାର୍ ସାଙ୍ଗେ ଆନ୍ଦୋଳନକେ ଉତରିବା ଲାଗି ସଜବାଜ ହେଉଛନ୍।
ଯେନ୍ଟାକି ଇନ ଲାଇନ୍ ଉତ୍ପାଦନ ହଉଛି, ପଡ଼ୋଶୀ ଜିଲ୍ଲାକେ ଯାଉଛି, କିନ୍ତୁ ଆମେ ଇନ ଅନ୍ଧାରରେ ରହୁଛୁ। 24 ଘଣ୍ଟା ଆୱାର ଇନ ପାୱାର କଟ୍। ମାନେ ଯେନ୍ଟା ଆଶା କରିଥିଲୁ ବି, ମାନେ ବିନା ମୂଲ୍ୟରେ ବି ସେ ଗାଁବାସୀକୁ ମାନେ ଏଇନୁ ବୋଲେ ଲାଇନ୍ ଟିକେ ଦେବା ଲାଗି ସେଟା ପ୍ରଶାସନ ବୋଲେ ତାର ଇଏ ବୋଲେ ପ୍ରତିଶ୍ରୁତି ଦେଇଥିଲା, ମାନେ ସରକାର ପ୍ରତିଶ୍ରୁତି ଦେଇକିରି ବି ତାଙ୍କର ଥିରେ ପ୍ରତିଶ୍ରୁତି ରକ୍ଷା କରିପାରିଲେ ନାହିଁ।
ଗୋହିପିଟାର ସୋଲାର ପ୍ଲାଣ୍ଟ ହେଲା, ଆମର ବନ୍ଧ ଅନେକ ରାସ୍ତାଘାଟ ଆମକୁ ବନ୍ଦ କରିଦେଲା, ପଞ୍ଚାୟତ ରାସ୍ତା ବି ମଧ୍ୟ ବନ୍ଦ କରିଦେଲା। ଆହୁରି ଏ ଗାଁରେ ଚାକିରି ଦେମି ବି କହୁଥିଲା, ଚାକିରି ବି ଦେଲା ନାହିଁ। କରେଣ୍ଟ ବି ଦେମି ବୋଲି କହୁଥିଲା, କରେଣ୍ଟ ବି ଦେଲା ନାହିଁ।
ଓଡ଼ିଶା ସବୁଜ ଶକ୍ତି ଉନ୍ନୟନ ନିଗମ ଲିମିଟେଡ୍ ଦ୍ୱାରା ବନିଥିବାର ସୋଲାର ପ୍ଲାଣ୍ଟନେ 20 ମେଗାୱାଟର 4ଟା ୟୁନିଟ୍ ସାହାଯ୍ୟନେ ଦିନକେ 80 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, ଯେନ୍ଥିରେ ସାରା ବୌଦ୍ଧ ଜିଲ୍ଲାବାସୀ 24 ଘଣ୍ଟା ବିଜଲି ସେବା ପାଇପାରତେ। ହେଲେ କମ୍ପାନୀ ଉତ୍ପାଦିତ ବିଜଲିକେ ଅଲଗା ଆଡ଼େ ବିକି ଦେଉଥିବାର କଣ୍ଟାମାଲ ଅଞ୍ଚଳବାସୀ ଅଭିଯୋଗ କରିଛନ୍, ଯାହାଲାଗି ବରଷ ଗୋଟା ମନ ଇଚ୍ଛା ବିଜଲି କାଟ ହେବାନୁ ଅନ୍ଧାରେ ରହୁଛନ୍ ଏମାନେ। ସୋଲାର ପ୍ଲାଣ୍ଟନୁ ବିଜଲି ଯୋଗାଣ କରି ବିଜଲି ସେବା ସ୍ୱାଭାବିକ କରବା ଲାଗି ଅଞ୍ଚଳବାସୀ ବାରମ୍ବାର ଜିଲ୍ଲା ପ୍ରଶାସନ ପାଶେ ଦାବି କରି ଆସୁଛନ୍। ହେଲେ କେନ୍ସି ପଦକ୍ଷେପ ନେଉନାଇଥିବାନୁ ଅଞ୍ଚଳବାସୀଙ୍କର ଭିତରେ ଅସନ୍ତୋଷ ବଢ଼ି ଚାଲିଛେ। ସେଡ଼େ ଘଟଣାର ଛାନଭିନ ଉତାରୁ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ କଲେକ୍ଟର।
ମୁଁ ତ ଆଜି ପ୍ରଥମେ ଆପଣଙ୍କ ସେ କଥା ଶୁଣିଲି। ମୁଁ ତାକୁ ଏନକ୍ୱାରି କରିବି, ବୁଝିବି, ତାଙ୍କ ସେ କମ୍ପାନୀର ଯେଉଁମାନେ ଅଛନ୍ତି, ତାଙ୍କ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ଡାକି କଥା ହେବି, କ'ଣ ଘଟଣା, କ'ଣ ପାଇଁ ପ୍ରୋବ୍ଲେମ୍ ହେଇଛି, ମୁଁ ବୁଝିକି ଡାକି କଥା ହେବି।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀର ଜିଲ୍ଲାନେ ବାହାଲା ନୂଆଖାଇ ଲଗନ। ଇଷ୍ଟଦେବୀ ମା ପାଟନେଶ୍ୱରୀ, ସମଲେଶ୍ୱରୀ ଆର୍ ପାଟନା ମହାରାଜଙ୍କ ନାଁ ନକ୍ଷତ୍ରକେ ଗଣନା କରି କରି ଏଥର ଶୁଭ ଲଗ୍ନ ବାହାର କରିଛେ ଲଗ୍ନ ନିର୍ଦ୍ଧାରଣ କମିଟି। ରାଜ ଜ୍ୟୋତିଷ ଟିକେଶ୍ୱର ଗୁରୁ ଆର୍ ରାଜପୁରୋହିତ ସନ୍ତୋଷ ଦାସ ଇ ଲଗ୍ନ ନିର୍ଦ୍ଧାରଣ କରିଛନ୍। ଆଇଲା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି 23 ଅଗଷ୍ଟ ରବିବାର ସକାଳ 9 ବାଜିକରି 32 ମିନିଟ୍ନୁ 10 ବାଜିକରି 21 ମିନିଟ୍ ଭିତରେ ଇଷ୍ଟଦେବୀ ମା ପାଟନେଶ୍ୱରୀ ଆର୍ ସମଲେଶ୍ୱରୀଙ୍କର ପାଶେ ନବାନ୍ନ ଅର୍ପଣ କରାଯିବା। ତାରୁ ତାରୁ ଜିଲ୍ଲାବାସୀ ନବାନ୍ନ ଭକ୍ଷଣ କରିବେ। ନୂଆଖାଇ ଲାଗି ଲଗନ ବାହାର କରି ସାରବାର ଉତାରୁ ପରମ୍ପରା ହିସାବେ ଶୈଳଶ୍ରୀ ପ୍ୟାଲେସ ପାଟନା ମହାରାଜଙ୍କର ହାଉସ ହୋଲ୍ଡ ଅଫିସ ତରଫରୁ ପ୍ରଚାର ପତ୍ର ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଇ ବାବଦେ ଜଣାବାର ପରମ୍ପରା ରହିଛେ। ହେଥିଲାଗି ପ୍ରଚାର ପତ୍ର ବାହାରିଲା ଉତାରୁ ରାଜପୁରୋହିତ ପାଟନା ମହାରାଜଙ୍କର ତରଫରୁ ଜିଲ୍ଲାର ସହର ଗାଁମାନଙ୍କୁ ଥିବା ଜମିଦାର, ଗୌତିଆ, ୱାର୍ଡ ମେମ୍ବର, ମାଇନଗୟନ ବ୍ୟକ୍ତି, ଗଣମାଧ୍ୟମମାନଙ୍କୁ ପ୍ରଚାର ପତ୍ର ପଠେଇଛନ୍। ନୂଆଖାଇ ଲଗନ ବାହାରିଲା ଉତାରୁ ଇହାଦେ ଗାଁ ଗାଁନେ ମୂଲ ହେଇଯିବା ପ୍ରସ୍ତୁତି ପରବ।
ଏଇଟା ସାଧାରଣତଃ ଆମର ପାଟଣେଶ୍ୱରୀ ଏବଂ ପାଟଣା ମହାରାଜାଙ୍କ ଉପରେ ଏଇ ଲଗ୍ନଟା ନିର୍ଦ୍ଧାରିତ କରାଯାଏ। ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ହେଲା ଉତ୍ତର ଫାଲ୍ଗୁନୀ କନ୍ୟା। ସେ ଉତ୍ତର ଫାଲ୍ଗୁନୀ କନ୍ୟାକୁ ଆମେ ସୁଝେଇ କରି ଲଗ୍ନଟାକୁ ଗୋଟେ ଭଲ ଶୁଭ ଟାଇମ୍ ଅମୃତ ବେଳାଟେ ଆମେ ଦେଉ, ଯେଉଁ ସମୟରେ କି ଦେବାଦେବୀମାନଙ୍କର ପାଖରେ ନବାନ୍ନ ଲାଗି କରାଯାଏ। ଭାଦ୍ରବ ଶୁକ୍ଳ ପଞ୍ଚମୀ ତାରିଖ 23/8/2020 ରବିବାର ବିଶୁଦ୍ଧ ତୁଳ ଲଗ୍ନେ ତୁଳ ନବାଂଶରେ ଶୁଭବେଳା ସକାଳ 9 ଘଣ୍ଟା 32 ମିନିଟ୍ରୁ 10 ଘଣ୍ଟା 21 ମିନିଟ୍ ମଧ୍ୟେ। ଏଇଟା କେବଳ ବଲାଙ୍ଗୀର ଜିଲ୍ଲା ପାଇଁକି ଆମେ ଏଇ ଲଗ୍ନ ଦେଇଛୁ। ସମସ୍ତ ଦେବାଦେବୀମାନଙ୍କ ପାଖରେ ନବାନ୍ନ ଲାଗି ହେବ।